ହ୍ୟାଲୋ ପିଲାମାନେ, ତ ଆଜିର ଅନଲାଇନ୍ ଭିଡ଼ିଓରେ ମୁଁ ଦେଇଛି ତୁମ ପାଇଁ ପରିମେୟ ହର ବିଶିଷ୍ଟ ରାଶିରେ କିଭଳି ପ୍ରକାଶ କରିପାରିବା ବା ଅପରିମେୟ ସଂଖ୍ୟାକୁ ପରିମେୟ ସଂଖ୍ୟାରେ କିଭଳି ପ୍ରକାଶ କରିପାରିବା। ଏ ଅପରିମେୟ ସଂଖ୍ୟା କ'ଣ, କିଭଳି ବାସ୍ତବ ସଂଖ୍ୟା ଦୁଇଟି ସଂଖ୍ୟା ଯାହାକି ପରିମେୟ ଅପରିମେୟରେ ଅଛି ଏବଂ ତାହା କିଭଳି ଭାବରେ ମୁଁ ଅପରିମେୟ ସଂଖ୍ୟାକୁ ଦେଖେଇ କିଭଳି ପରିମେୟ ସଂଖ୍ୟାରେ ପରିବର୍ତ୍ତନ କରିପାରିବା। ତାପରେ ଗୋଟେ ଅପରିମେୟ ସଂଖ୍ୟା ଦେଇଥିଲେ ତାକୁ ଲବ ହରରେ କାହିଁକି ଗୁଣିବା ଏବଂ ପରିମେୟ ହର କ'ଣ ତାହା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଦେଖେଇଛି। ଏବଂ ଆଶା କରୁଛି ଏ ବହି ଭିତରେ ଥିବା ପ୍ରଶ୍ନଗୁଡ଼ିକୁ ଯେତିକି କରାଯାଇଛି ଠିକ୍ରେ ବୁଝିପାରିବ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଯାହା ଥିଲା ୟାର ବଳକା ପ୍ରଶ୍ନ ଏବଂ ପୂର୍ବ ଭିଡ଼ିଓ ସହିତ ଲିଙ୍କ ଘାତାଙ୍କ ସମୀକରଣର ସମାଧାନ ଏବଂ ଘାତ ରାଶିର ସମାଧାନକୁ ନେଇ କିଛି ସରଳୀକୃତ ଗଣିତ। ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ, ବୁଝିପାରିବ। ଠିକ୍ ଅଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ନୂଆ ଜିନିଷ ମୁଁ ଦେଖେଇବି। ଧନ୍ୟବାଦ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବମ ଶ୍ରେଣୀର ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଯେ ଘାତାଙ୍କୀୟ ରାଶି ତାର କିଭଳି ଆମେ ଅପସାରଣ କରିଥିଲେ, ଘାତ ରାଶି କ'ଣ, ତାପରେ ରେଡ଼ିକାଲ ଏକ୍ସପୋନେନ୍ସିଆଲ ଫର୍ମରେ କେମିତି ଆମେ ଚେଞ୍ଜ କରିକି ତାର ସମାଧାନ କରିଥିଲେ। ବର୍ତ୍ତମାନ ଆଜି ଆମେ ବାସ୍ତବ ସଂଖ୍ୟାର ଯେଉଁ ପରିମେୟ ଅପରିମେୟ ରୂପ ଉପରେ କିଛି ଗଣିତ କରିବା। ବାସ୍ତବ ସଂଖ୍ୟା କହିଲେ ଆମେ ବୁଝିବା ରିଏଲ୍ ନମ୍ବର୍ସ, ଯେଉଁଟା ଆର୍ ସେଟ୍କୁ, ଯାହାକି ପରିମେୟ ଓ ଅପରିମେୟ। ଠିକ୍ ଅଛି ପିଲେ, ତାହେଲେ ପରିମେୟ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିବା ଆଉ q not equal to 0। କିନ୍ତୁ ଅପରିମେୟ ଏଭଳି ଆମେ ଲେଖିପାରିବା ନାହିଁ। ପରିମେୟ ସଂଖ୍ୟା ରୁଟ୍ ଓଭର୍ ଅଫ୍ 4 ହେଇପାରେ, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 2, 2 ବାଇ 3, ଠିକ୍ ଅଛି, ମାଇନସ୍ 5 ବାଇ 7, ଇଏ ସବୁ ପଳାଇବ ପରିମେୟରେ। କିନ୍ତୁ ଅପରିମେୟ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାକୁ ଆମେ ଏଭଳି ପି ବାଇ କ୍ୟୁ ରୂପରେ ଲେଖିପାରିବା ନାହିଁ। ଧର √14, √21, ଜେନେରାଲି ଯାହାର ବର୍ଗମୂଳ ଆମେ କାଢ଼ିପାରିବା ନାହିଁ, ତାମାନେ ସେଇଟା ପି ବାଇ କ୍ୟୁ ରୂପରେ ଲେଖି ହେବ ନାହିଁ, ତାର ପରିମେୟ ରୂପ ହେବ ନାହିଁ, ସିଏ ହେଲା ଅପରିମେୟ ସଂଖ୍ୟା। ଆଜି ଆମେ କିଛି ଅପରିମେୟ ସଂଖ୍ୟା ଉପରେ ହିସାବ କରିବା। ଦେଖ ପିଲେ, ଗୋଟେ ଉଦାହରଣ କରୁଛି ମୁଁ। ଉଦାହରଣ ଆମର ଦକ୍ଷତାଟା ଆଜିର କ'ଣ ଯେ ପରିମେୟ ହର ବିଶିଷ୍ଟ ରାଶି। ପରିମେୟ ହର ବିଶିଷ୍ଟ ରାଶି, ତାମାନେ ପରିମେୟ ହର ବିଶିଷ୍ଟ ରାଶି କହିଲେ କ'ଣ? ହରକୁ ପରିମେୟ ରୂପରେ ପ୍ରକାଶ କରିବା। ହେଲେ ପ୍ରଥମେ ଆମେ ଜାଣିବା ଯେ ଯଦି ଗୋଟେ ଅପରିମେୟ ସଂଖ୍ୟା ଅଛି, ଏଇ ଅପରିମେୟ ସଂଖ୍ୟା, ତାହେଲେ ତାକୁ ଆମେ କ'ଣ କରିବା ନା ପରିମେୟ ରୂପରେ ପ୍ରକାଶ କରିବାକୁ ପଡ଼ିବ, ସେ ଲବରେ ଥାଉ କି ହରରେ ଥାଉ। ତାହେଲେ ଆମେ ଅପରିମେୟ ସଂଖ୍ୟାକୁ ପରିମେୟ କରିବା କିପରି? ଦେଖ, ମନେକର ଗୋଟେ ଅପରିମେୟ ସଂଖ୍ୟା √2 ନେଲି। ଟେକ୍ନିକ୍ ମନେ ରଖ, ଅପରିମେୟ ସଂଖ୍ୟା √2, ତାହେଲେ ଏଇ √2ରେ ଆମେ କ'ଣ କରିବା? ଆଉ ଗୋଟେ √2 ଗୁଣିଦେବା। ତାହେଲେ √2 ଇଣ୍ଟୁ √2, ତାମାନେ √4, ତାର ମୂଲ୍ୟ ଆସିଲା 2, କିମ୍ବା √2ର ସ୍କୋୟାର is equal to 2, ଯାହା ନେଇପାରିବ। ଠିକ୍ ଅଛି। ତ ତାମାନେ ଯଦି ଗୋଟେ ଅପରିମେୟ ସଂଖ୍ୟା ଅଛି, ତାକୁ ସେଇ ଅପରିମେୟ ସଂଖ୍ୟାରେ ଗୁଣିଦେଲେ ତାହା ଏକ ପରିମେୟ ସଂଖ୍ୟା ହେଇଯାଏ। ଧରାଯାଉ ମୁଁ ଏଠି ନେଲି 5 √3, ତୁମେ କେଉଁଥିରେ ଗୁଣିବ ନା √3ରେ ଗୁଣିଦେବ। ତାହେଲେ 5 √3 ଇଣ୍ଟୁ √3, ତ √3 ଇଣ୍ଟୁ √3 ହେଲା କେତେ? 3। ତାହେଲେ 5 ଇଣ୍ଟୁ 3, 5 3 ଯା 15। ତାହେଲେ 5 √3କୁ √3 ଗୁଣିଲେ କେତେ ଆସିଲା? 3 ଆସିଲା। 3 ପଞ୍ଚା 15, 15 ହେଉଛି ଏକ ପରିମେୟ ସଂଖ୍ୟା। ଏଭଳି ଆମେ କୌଣସି ଧନାତ୍ମକ ଋଣାତ୍ମକ ଦେଖିବା ଦରକାର ନାହିଁ, କେବଳ ତୁମେ ଅପରିମେୟ ସଂଖ୍ୟାକୁ ଅପରିମେୟ ସଂଖ୍ୟାରେ ଗୁଣିବ, ସେଇ ଅପରିମେୟ ସଂଖ୍ୟାରେ, ତାହେଲେ ଯେଉଁ ଉତ୍ତରଟା ମିଳେ ସିଏ ହେଉଛି ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ମୁଁ ଦୁଇଟି ପଦ ଥିବା ଗୋଟେ ନେବି। ମନେକର √2 ପ୍ଲସ୍ 1। ଯଦି √2 ପ୍ଲସ୍ 1 ହେଲା, √2 ପ୍ଲସ୍ 1 ହେଉଛି ଗୋଟେ ଅପରିମେୟ ସଂଖ୍ୟା।
ଏଥିରେ କ'ଣ କରିବା ପିଲେ, ଟେକ୍ନିକ୍ ମନେ ରଖ। ତ √2 ପ୍ଲସ୍ 1 ଗୁଣିବ କିମ୍ବା √2 ମାଇନସ୍ 1 ଗୁଣିବ। √2 ମାଇନସ୍ 1, ବୁଝିଗଲା ପିଲେ? ତାହେଲେ ଏଠି ଆମେ କ'ଣ କରୁଛେ ଯେ √2 plus 1 into √2 minus 1 ଗୁଣିବାର ଅର୍ଥ କ'ଣ? ଏଇ ଯେଉଁ ମୂଲ୍ୟଟି ରହିଲା, ଏହା a plus b into a minus, ଯଦି ଦୁଇଟି ପଦ ଅଛି ତାହେଲେ ସେଥିରେ ସେଇ ଅପରିମେୟ ସଂଖ୍ୟାଟି ଗୁଣିବ, କିନ୍ତୁ ଚିହ୍ନ ବଦଳାଇ ଦେବ। ତାହେଲେ a plus b into a minus b, ୟାର ସୂତ୍ରଟି ଆସିଲା a square minus b square। ଏଇ ରୂପକୁ ଆଣିବା। ତାହେଲେ √2 plus 1 into √2 minus 1 କେତେ ହେବ? ତାହେଲେ √2ର ସ୍କୋୟାର ମାଇନସ୍ 1ର square, a square minus b square। ତାହେଲେ √2ର ସ୍କୋୟାର କେତେ? ସ୍କୋୟାରକୁ ରୁଟ୍ କ୍ୟାନସେଲ୍ ହେଲେ 2 ମାଇନସ୍ 1, ଉତ୍ତର ଆସିଲା 1। 1 ହେଲା ଗୋଟେ କ'ଣ? ପରିମେୟ। ତାହେଲେ ଆମେ ଅପରିମେୟ ସଂଖ୍ୟା ଥିଲେ ତାକୁ ପରିମେୟ ରୂପରେ କରିବାକୁ ହେଲେ ଆମେ ଯଦି ଗୋଟିଏ ପଦ ଅଛି ସେଇ ସଂଖ୍ୟା ଗୁଣିବା, ଦୁଇ ପଦ ଥିଲେ ତାର ଚିହ୍ନ ବଦଳେଇ ସେଇ ସଂଖ୍ୟା ଗୁଣିବା। ତାହେଲେ ମାନେ a square minus b square ଫର୍ମକୁ ନେଇଯିବା, ଯାହାଫଳରେ ଆମର ଗୋଟେ ଅପରିମେୟ ସଂଖ୍ୟାଟି କ'ଣ ହେବ ନା ପରିମେୟ ରୂପରେ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି ପିଲେ? ବର୍ତ୍ତମାନ ଦେଖ, ତୁମ ବହିର କିଛି ପ୍ରଶ୍ନ କରିବା। ପ୍ରଶ୍ନ ନମ୍ବର 13, ବୁଝିପାରିଲ? ପୃଷ୍ଠା 53, ମାଧ୍ୟମିକ ବୀଜଗଣିତର class 9th mathematics, page number 53। ତ ଏଥିରେ ଆମେ କରିବା question number 13। Question number 13। ତ ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ ପ୍ରଶ୍ନଟା ଅଛି କ'ଣ ନା 2 by 3 into √3 plus 2, ଏକୁ ଆମେ କ'ଣ କରିବା ନା ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତାହେଲେ ଆମେ ଜାଣିବା, ଦେଖ ପିଲେ, ହରଟା କ'ଣ ଅଛି? ଅପରିମେୟ ଅଛି, √3 ପ୍ଲସ୍ 2। ମୁଁ କ'ଣ କହିଥିଲି? ଯଦି ହର ଅପରିମେୟ ଅଛି ତାହେଲେ ତାକୁ ସେଇ ସଂଖ୍ୟା ଗୁଣିବା। ହେଲେ ଯଦି ଗୁଣିବା, କେତେ ଗୁଣିବା ନା √3 ମାଇନସ୍ 2। ଏଠି √3 ପ୍ଲସ୍ 2 ଗୋଟେ ଅପରିମେୟ ସଂଖ୍ୟା, ତାହେଲେ √3 ମାଇନସ୍ 2 ଗୁଣିବା। କେଉଁଥିରେ ଗୁଣିବା? ହରରେ ଗୁଣିବା। କିନ୍ତୁ ହରରେ ତ ଖାଲି ଏକୁଟିଆ ଗୁଣି ପାରିବାନି। ହରରେ ଯଦି ଗୁଣିବା, ଉଭୟ ଲବ ଓ ହରରେ ଗୁଣିଲେ ୟାର ମୂଲ୍ୟ ଅପରିବର୍ତ୍ତିତ ରହିବ। ତାହେଲେ ଆମେ କ'ଣ ଲେଖିବା ଏଠି? ଉଭୟ ଲବ ଓ ହରରେ √3 ମାଇନସ୍ 2 ଗୁଣନ କରାଯାଉ। ତାହେଲେ କେମିତି ଗୁଣିବା ଦେଖ। ଉପରେ 2 ଥିଲା, ଉପରେ ମୁଁ √3 ମାଇନସ୍ 2 ଗୁଣିଲି। ତଳେ କେତେ ଅଛି? 3 √3 ପ୍ଲସ୍ 2 ଥିଲା, ମୁଁ କେତେ ଗୁଣିବି ନା √3 ମାଇନସ୍ 2 ଗୁଣିଲି। ବୁଝିଗଲା ପିଲେ? ତ ଏଇଠି କେତେ ହେବ? ଉପରେ 2 into √3 minus 2 divided 3 into √3ର square, କାହିଁକିନା ଏଇଟା a plus b into a minus b। ତାହେଲେ ଏଥିଟା ହେବ a square minus b square। A square ହେଲେ √3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ୟାକୁ ଗୋଟେ ବ୍ରାକେଟ୍ ଭିତରେ ରଖିଦିଅ। ହେଲା। ବର୍ତ୍ତମାନ ଏବେ ଦେଖ ପିଲେ, ଉପରେ କେତେ ଅଛି? 2 into √3 minus 2 by ତଳେ କେତେ ହେଲା? 3 ଇଣ୍ଟୁ √3ର ସ୍କୋୟାର କେତେ? 3 ମାଇନସ୍ 2ର ସ୍କୋୟାର କେତେ? 4। ତାହେଲେ ଆସିଗଲା ମୂଲ୍ୟ କେତେ? 2 into √3 minus 2 by 3 into minus 1। ତାହେଲେ ମାଇନସ୍ ଉତ୍ତର ଆସିଲା କେତେ? ମାଇନସ୍ 2 ବାଇ 3, କାରଣ ଏଠି minus 1 into 3 minus 3। ମୁଁ ମାଇନସ୍ଟା ଉଭୟରେ ଉପରେ ଲେଖିଦେଲି। Minus 2 by 3 into √3 minus 2। ତାମାନେ ଏଇ ଯେଉଁ ତଳେ 3 ରହିଲା, ଏ ତିନିଟା ତଳେ ଯେଉଁ ରହିଲା ଇଏ ହର, ତାହେଲେ ହରଟା କ'ଣ ହେଇଗଲା? ପରିମେୟ ହେଇଗଲା। ପ୍ରଶ୍ନ ଥିଲା ପରିମେୟ ହର ବିଶିଷ୍ଟ। ଆମର ପ୍ରଶ୍ନ ଅଛି ପରିମେୟ ହର ବିଶିଷ୍ଟ ରାଶି। ତାମାନେ ହରଟାକୁ ପରିମେୟ ହର ବିଶିଷ୍ଟ ରାଶି କରିବା, ଅପରିମେୟକୁ ପରିମେୟ କଲେ। ବର୍ତ୍ତମାନ ଇଏ ଆସିଲା ନିର୍ଣ୍ଣୟ ଉତ୍ତର। ବର୍ତ୍ତମାନ ଦେଖ ପିଲେ, ଆଉ ଗୋଟେ ପ୍ରଶ୍ନ କରିବା। ସେଇ 13 ନମ୍ବର ପ୍ରଶ୍ନର ଭି ବିଟ୍ ଦେଖ, 5 by 3 minus √2। ତାହେଲେ ଏଠି କ'ଣ କରିବା? 3 ମାଇନସ୍ √2 ଅଛି, ଏଠି ମୁଁ କ'ଣ କରିବି? 3 ପ୍ଲସ୍ √2, ତାର ଭିନ୍ନ ଚିହ୍ନକୁ ବଦଳାଇ ଦେବ। 3 ପ୍ଲସ୍ √2 ଉଭୟ ଲବ ହରରେ ଗୁଣିଦେବ। ତାହେଲେ ଲେଖିବା ଉଭୟ ଲବ ଓ ହରରେ 3 ପ୍ଲସ୍ ରୁଟ୍ 2 ଗୁଣନ କରାଯାଉ। ତାହେଲେ କେତେ ହେବ ପିଲେ? 5 into 3 plus root 2 divided 3 minus root 2 ତଳେ ଥିଲା, ଏଠି 3 ପ୍ଲସ୍ ରୁଟ୍ 2 ଉଭୟ ଲବ ହରରେ ଗୁଣିଦେବା। ତ କେତେ ଆସିଲା? 5 into 3 plus root 2 by 3ର square minus root 2ର square. କାହିଁକିନା ଏଇଟା a plus b into a minus b, a square minus b square। ତାହେଲେ ଆସିଲା କେତେ? 5 into 3 plus root 2 by 3ର square 9, root 2ର square 2। ତାହେଲେ କେତେ ଆସିଲା ପିଲେ? 5 into 3 plus root 2 by 9 minus 2 7। କାହିଁକିନା 3ର ସ୍କୋୟାର 9। ଏଠି ମୁଁ କ'ଣ କଲି? 3 minus root 2 ଥିଲା, ତେଣୁ ଉପରେ 3 ପ୍ଲସ୍ ରୁଟ୍ 2, ତଳେ 3 ପ୍ଲସ୍ ରୁଟ୍ 2 ଗୁଣିଦେଲି। ଗୁଣିଦେବା ଫଳରେ ଆସିଲା କେତେ? 5 into 3 plus root 2 by ତଳେ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ସ୍କୋୟାର ରୁଟ୍ କଟିଗଲେ 2, 3ର ସ୍କୋୟାର 9, 9 ମାଇନସ୍ 2 7। ତାହେଲେ ଏଠି ଆସିଗଲା ନିର୍ଣ୍ଣୟ ଉତ୍ତର। ଯେହେତୁ 7ଟା ତୁମର ପରିମେୟ ସଂଖ୍ୟା, ତେଣୁ ଆମେ ପାଇଗଲେ କ'ଣ? 5 into 3 plus root 2 by 7 ଆସିଲା ପରିମେୟ ହର ବିଶିଷ୍ଟ ରାଶିରେ ପରିପ୍ରକାଶ। ବର୍ତ୍ତମାନ ଦେଖ ପିଲେ, ଆମେ ବର୍ତ୍ତମାନ କରିବା ଯେ ପୁଣି ଏକ ପ୍ରଶ୍ନ, VI bit. ଦେଖ, 1 plus root 2 by root 3 plus root 2। ତାହେଲେ 1 plus root 2 by root 3 plus root 2। ଏଠି କ'ଣ କରିବା ନା ରୁଟ୍ 3 ମାଇନସ୍ ରୁଟ୍ 2କୁ ଲବ ଓ ହରରେ ଗୁଣିବା। ଠିକ୍ ଅଛି। ରୁଟ୍ 3 ମାଇନସ୍ ରୁଟ୍ 2କୁ ତାହେଲେ କେତେ ଆସିବ? ଉପରେ କେତେ ଅଛି? 1 ପ୍ଲସ୍ ରୁଟ୍ 2 ଥିଲା, ତାହେଲେ ରୁଟ୍ 3 ମାଇନସ୍ ରୁଟ୍ 2 ଉପରେ ଗୁଣିଲି। ତଳେ କେତେ ଥିଲା? ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣିଲି ରୁଟ୍ 3 ମାଇନସ୍ ରୁଟ୍ 2। ତାହେଲେ ଆସିଲା 1 plus root 2 into root 3 minus root 2 by a plus b into a minus b, a square minus root 3ର square minus root 2ର square। Square root square root cancel ହେଇଗଲା। ରହିଲା କେତେ ପିଲେ? 1 plus root 2 into root 3 minus root 2 divided by 1। ପରିମେୟ ହର ହେଇଗଲା, ୱାନ୍ଟା ପରିମେୟ ସଂଖ୍ୟା। ନିର୍ଣ୍ଣୟ ଉତ୍ତର ବୁଝିପାରିଲ ପିଲେ? ତ ପୁଣି ଏକ ପ୍ରଶ୍ନ କରିବା। ଦେଖ, VIII of question number 13। ଦେଖ, 1 by 1 plus root 2 plus root 3। ତ କେତେ ହେବ ଦେଖ ପିଲେ। ଏଠି କ'ଣ ଅଛି ଯେ ଆମେ ଯେକୌଣସି ଗୋଟେ, ଯେହେତୁ ଏଠି ତିନୋଟି ପଦ ଅଛି, ଦୁଇଟି ପଦକୁ ଅପରିମେୟ ରୂପ ଲେଖା ହେଇଛି, ତେଣୁ ପୁରାଟା ଅପରିମେୟ, ଆକୁ ପୁରାଟାକୁ ପରିବର୍ତ୍ତନ କରିବା। ତ କରିବା କେମିତି? ବର୍ତ୍ତମାନ ପ୍ରଥମେ 1 ପ୍ଲସ୍ ରୁଟ୍ 2କୁ ଗୋଟିଏ ପଦ ନେବା। ଏମିତି ଲେଖିବାଟାକୁ ଟିକେ ପରିବର୍ତ୍ତନ କରିବା। ଦେଖ, 1 by 1 plus root 2 plus root 3, ଯେକୌଣସି ଦୁଇଟି ପଦକୁ ବ୍ରାକେଟ୍ କରିବା। ତାପରେ 1 plus root 2 minus root 3, ଯେହେତୁ ଏଇଟା ପ୍ଲସ୍ ରୁଟ୍ 3 ଅଛି, ତାର ବିପରୀତ ମୁଁ ୟାକୁ ଗୋଟିଏ ପଦ, ୟାକୁ ଗୋଟିଏ ପଦ ନେଲି। ତ 1 plus root 2 minus root 3କୁ ଲବ ଓ ହରରେ ଗୁଣିବା, ହରରେ ଗୁଣିବା। ତାହେଲେ କେତେ ହେବ ପିଲେ? ତ 1 ଥିଲା ଉପରେ, 1 into 1 plus root 2 minus root 3 ଉପରେ ଗୁଣିଲି। ତଳେ 1 plus root 2 plus root 3 ଥିଲା, into 1 plus root 2 minus root 3, ଉଭୟ ପଟେ ମୁଁ ଗୁଣିଲି। ଠିକ୍ ଅଛି ପିଲେ। ବର୍ତ୍ତମାନ ୟାର ନିର୍ଣ୍ଣୟ ଉତ୍ତର କ'ଣ ଆସିବ ଦେଖ। ଏଥିରେ ଆମେ ଉପରେ କ'ଣ ଲେଖିପାରିବା? ଏକରେ ଗୁଣିଲେ ସେଇ ସଂଖ୍ୟାଟି ହିଁ ରହୁଥିବ। ତାହେଲେ ବର୍ତ୍ତମାନ ଦେଖ ପିଲେ, 1 ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ ଥ୍ରୀ ଉପରେ ରହିଲା। ତଳେ କ'ଣ ରହିବ ନା ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। କାହିଁକି ନା ଏଠି ବର୍ତ୍ତମାନ କ'ଣ ଥିଲା? A plus b into a minus b, a square minus b square। A ମାନେ କିଏ? ଏଠି ଯଦି ମୁଁ ନେବି, ମନେ କରାଯାଉ ଏ ହେଲା one plus root two, b ହେଲା ରୁଟ୍ ଥ୍ରୀ। ତାହେଲେ ଏଠି a square minus b square ଫର୍ମରେ ଯଦି କରିବା, ତାହେଲେ ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ। ତାହେଲେ ସେଇ କଥାଟା ମୁଁ ଏଠି କଲି। ଦେଖ, ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ ଉପରେ କେତେ ରହିଲା? One plus root two minus root three by one plus root tour ସ୍କୋୟାରକୁ A plus Veer whole square ଫିଟେଇ ଦିଅ। ଏ ସ୍କୋୟାର ପ୍ଲସ୍ ବିର square plus two a b minus three। ଠିକ୍ ଅଛି ପିଲେ। ବର୍ତ୍ତମାନ ଦେଖ, one plus root two minus root three whole by ୱାନ୍ର square one, root tour square two, plus two root two minus three। ତାହେଲେ ଆସିଲା କେତେ? One plus root two minus root three by ଦୁଇ ଏକ ତିନି, ଇଏ ତିନି କ୍ୟାନସେଲ୍, ଆସିଲା କେତେ? ଟୁ ରୁଟ୍ ଟୁ। ବୁଝିଗଲା ପିଲେ? କିନ୍ତୁ ବର୍ତ୍ତମାନ ସରିନି। କାହିଁକି ନା ତଳେ ଯେଉଁ ଟୁ ରୁଟ୍ ଟୁ ଅଛି, ତା ଏଠି ଟୁ ପ୍ଲସ୍ ୱାନ୍, ଏଠି ମାଇନସ୍ ଥ୍ରୀ କ୍ୟାନସେଲ୍ ହେଇଗଲା, ଟୁ ରୁଟ୍ ଟୁ ରହିଲା। ବର୍ତ୍ତମାନ ଏଇ ଯେଉଁ ଟୁ ରୁଟ୍ ଟୁ ଅଛି, ଇଏ ଟୁ ରୁଟ୍ ଟୁଟା ହେଉଛି ଅପରିମେୟ। ଆକୁ ପରିମେୟ କରିବା। ପୁଣି ଥରେ ଦ୍ୱିତୀୟ ଷ୍ଟେପ୍ ଦେଖ କେମିତି କରୁଛି ନା, ୱାନ୍ ପ୍ଲସ୍ ଉପରେ ରହିଲା root two minus root three। ପୁଣି ଥରେ ତଳେ ମୁଁ ରୁଟ୍ ଟୁକୁ ଉଭୟ ଲବ ହରରେ ଗୁଣିଦେବି। ତଳେ ରୁଟ୍ ଟୁ ଅଛି, ଉପରେ ରୁଟ୍ ଟୁ ଗୁଣିବା, ତଳେ ରୁଟ୍ ଟୁ ଗୁଣିବା। କେତେ ହେବ? Root two into one root two, plus root two into root two two, root two into root three root six, divided two into root two into root two two। ତାହେଲେ କେତେ ରହିଲା? Root two minus root six plus two by four। ଇଏ ହେଲା ନିର୍ଣ୍ଣୟ ଉତ୍ତର। ଠିକ୍ ଅଛି ପିଲେ। ତ ଏଇଭଳି ଆମେ ଗୋଟେ ପରିମେୟ ସଂଖ୍ୟାକୁ ଅପରିମେୟ ସଂଖ୍ୟା ଥିଲେ ପରିମେୟ ରୂପରେ ଆମେ ପ୍ରକାଶ କରିପାରିବା ବା ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିପାରିବା। ବୁଝିପାରିଲ? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବାକୁ ହେଲେ ଆମେ କ'ଣ କରିବା? ଉଭୟ ଲବ ହରରେ ଅପରିମେୟ ସଂଖ୍ୟାକୁ ଗୁଣିପାରିବା। ତ ଏଭଳି ଆଉ ଗୋଟିଏ ପ୍ରଶ୍ନ କରିବା ପିଲେ। ଦେଖ, 15 ନମ୍ବର ପ୍ରଶ୍ନ ଅଛି ତୁମର ସେଇ 53 ପେଜ୍ର। ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। Bit 1, root three minus one by root three plus one equal to a plus b root three। ତ କେମିତି କରିବା ଦେଖ, root three minus one by root three plus one equal to a plus b root three। ତାହେଲେ ଏଇ ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁଟା ରହିଛି, ଇଏ ଏକ ଅପରିମେୟ ସଂଖ୍ୟାର ରୂପ, ତେଣୁ ଏଇଠି ୟାକୁ ପରିମେୟ ରୂପ କରିଦେବା। ପରିମେୟ ରୂପ କରିବାକୁ ହେଲେ କ'ଣ କରିବା ପିଲେ? Root three minus one by root three plus ୱାନ୍କୁ ଆମେ କ'ଣ କରିବା? ଉପରେ ରୁଟ୍ ଥ୍ରୀ ମାଇନସ୍ ୱାନ୍, ତଳେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା, ପରିମେୟ ହର କରିଦେବା। Right hand side a plus b root three ଯାହା ଥିଲା ସେୟା ଥାଉ। ବର୍ତ୍ତମାନ କ'ଣ କରିବା? ଉପରେ କେତେ ରହିବ? ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବାଇ, ଦେଖ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଥିଲା, ୟାର ବିପରୀତ ଚିହ୍ନ ହେଲା ରୁଟ୍ ଥ୍ରୀ ମାଇନସ୍ ୱାନ୍। ଉଭୟ ପାର୍ଶ୍ୱରେ ମୁଁ ଗୁଣିଲି। ବର୍ତ୍ତମାନ ଉପରେ root three minus one, root three minus one, root three minus ୱାନ୍ର whole square Bai ତଳେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, କାରଣ ଏଇଟା a plus b into a minus b ରୂପରେ ଅଛି। A square minus b square equal to a plus b root three। ବର୍ତ୍ତମାନ କେତେ ଆସିବ? ଉପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଫିଟେଇ ଦିଅ। ତ କେତେ ରହିବ? ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square minus two a into b divided root ଥ୍ରୀର square ଆସିଲା ଥ୍ରୀ ମାଇନସ୍ ୱାନ୍, କେତେ ଆସିଲା? A plus b root three। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମୂଲ୍ୟ କେତେ ଆସୁଛି ଦେଖ। ସ୍କୋୟାରକୁ ରୁଟ୍ କ୍ୟାନସଲ୍ କର, ଥ୍ରୀ, ତାହେଲେ ଥ୍ରୀ ପ୍ଲସ୍ ୱାନ୍ ମୁଁ ଡାଇରେକ୍ଟ ଲେଖିଦେଉଛି ପିଲେ, ତିନି, ଇଏ ଏକ ଆସିଲା କେତେ? ଚାରି ମାଇନସ୍ ଟୁ ରୁଟ୍ ଥ୍ରୀ ବାଇ ତିନିରୁ ଏକ ଗଲେ ଦୁଇ, a plus b root three। ବୁଝିଗଲା? ବର୍ତ୍ତମାନ ଏକୁ ଆମେ ସମାଧାନ କରିଦେବା। ଦେଖ ପିଲେ, କେତେ ଆସିଥିଲା ଆମର ଯେ four minus two root three, four minus two root three by two।
Equal to a plus b root 3। ତ ଆକୁ ସମାଧାନ କରିଦିଅ। ଆମେ ଆକୁ ହର ପୃଥକୀକରଣ କହିପାରିବା। ହର ପୃଥକୀକରଣ କହିଲେ କ'ଣ ବୁଝିବା ନା 4 by 2 minus 2 root 3 by 2 ସମାନ a plus b root 3। ତାହେଲେ 4 ବାଇ 2 କହିଲେ 2, 2 2 କଟେଇ ଦିଅ। 2 minus root 3 is equal to a plus b root 3। ଏଟା 2, 2 ମାଇନସ୍ ରୁଟ୍ 3 ରହିଛି ନା। ତ ବର୍ତ୍ତମାନ ଯେହେତୁ ଦୁଇଟା ଅଣଶୂନ୍ୟ ପରିମେୟ ସଂଖ୍ୟା, ତେଣୁ ପ୍ରଥମ ମୂଲ୍ୟକୁ ପ୍ରଥମ ମୂଲ୍ୟ, ଦ୍ୱିତୀୟ ମୂଲ୍ୟକୁ ଦ୍ୱିତୀୟ ମୂଲ୍ୟ ସହିତ ତୁମେ କମ୍ପେୟାର କର। ତାର ଅର୍ଥ ଏର ମୂଲ୍ୟ ଆସିଲା କେତେ? 2। ଏବଂ ବି ରୁଟ୍ 3ର ମୂଲ୍ୟ ଆସିଲା ମାଇନସ୍ ରୁଟ୍ 3। ଯେହେତୁ ଆମେ ଏଇଟା କାହିଁକି ଲେଖିଲେ ନା ଯେହେତୁ ଏ ଓ ବି ଅଣଶୂନ୍ୟ ପରିମେୟ ସଂଖ୍ୟା, ତାହେଲେ ବି ରୁଟ୍ 3 ଯଦି ମାଇନସ୍ ରୁଟ୍ 3 ଆସିଲା, ବିର ମୂଲ୍ୟ କେତେ ଆସିବ? Minus root 3 by root 3। ବିର ମୂଲ୍ୟ ଆସିଗଲା -1 ଏବଂ ଏର ମୂଲ୍ୟ ଆସିଗଲା 2, ଯାହାକି ଆମର ପ୍ରଶ୍ନ ଥିଲା ଏ ଓ ବିର ମୂଲ୍ୟ ନିରୂପଣ କର। ତାହେଲେ ପିଲେ, ଆଜି ପାଇଁ ଏଇ ଯେଉଁ ଯେତିକି ପଢ଼ାଗଲା, ସେଥିରେ ଆମେ ପରିମେୟ ହର ବିଶିଷ୍ଟ ରାଶି ଏବଂ ପରିମେୟ ସଂଖ୍ୟାର ମୂଲ୍ୟ ନିରୂପଣ କରିବା ଉପରେ ଜାଣିପାରିଲେ। ପରବର୍ତ୍ତୀ ଭିଡ଼ିଓରେ କିଛି ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର ସହିତ ଘାତାଙ୍କ ରାଶିର ପ୍ରଶ୍ନର ଉତ୍ତର ଆମେ କରିବା, ଯାହାକି ସେ ଦୁଇ ଅନୁଶୀଳନୀର ଯେଉଁ 54 ପୃଷ୍ଠା, 55 ପୃଷ୍ଠାର କିଛି ପ୍ରଶ୍ନର ଉତ୍ତର ଆମେ କରିବା। ଆଜି ପାଇଁ ଭିଡ଼ିଓ ଏତିକି ରଖ, ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଧନ୍ୟବାଦ।